1653 କୋଟି ଟଙ୍କାର 105ଟି ପ୍ରକଳ୍ପ ଭେଟି ଦେଇଥିଲେ। ଏଥିରେ 9642 କୋଟି ଟଙ୍କାର 60ଟି ଭିତ୍ତିଭୂମି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ 9011 କୋଟି ଟଙ୍କାର 45ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ କୃଷି ବିଭାଗର 143 କୋଟି ଟଙ୍କାର ଦୁଇଟି ପ୍ରକଳ୍ପ, 32 କୋଟି ଟଙ୍କାର ଗୋଟିଏ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପ, ଜଳସମ୍ପଦ ଓ ପାନୀୟ ଜଳ ପାଇଁ 2553 କୋଟି ଟଙ୍କାର 19ଟି ପ୍ରକଳ୍ପ, ଶକ୍ତି କ୍ଷେତ୍ରରେ 8083 କୋଟି ଟଙ୍କାର 23ଟି ପ୍ରକଳ୍ପ, ସଡ଼କ ଓ ସେତୁ ପାଇଁ 1616 କୋଟି ଟଙ୍କାର 22ଟି ପ୍ରକଳ୍ପ, ସହରାଞ୍ଚଳ ଭିତ୍ତିଭୂମି ପାଇଁ 1858 କୋଟି ଟଙ୍କାର 25ଟି ପ୍ରକଳ୍ପ, ରେଳ କ୍ଷେତ୍ରରେ 2756 କୋଟି ଟଙ୍କାର 7ଟି ପ୍ରକଳ୍ପ, ଜାତୀୟ ରାଜପଥ ପାଇଁ 1432 କୋଟି ଟଙ୍କାର ଚାରୋଟି ପ୍ରକଳ୍ପ, ବନ୍ଦର କ୍ଷେତ୍ରରେ 56 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ବା 123 କୋଟି ଟଙ୍କାର ଆଉ ଏକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ରହିଥିଲା। ରେଳ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଛଅଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ପାଇଁ 2756 କୋଟି ଟଙ୍କା ବିନିଯୋଗ ହୋଇଛି। ଏଥିରେ ସୋନପୁର ପୁରୁଣା କଟକ ରେଳ ଲାଇନ୍ ଉଦ୍ଘାଟିତ ହୋଇଛି। ଏହାଦ୍ୱାରା ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାକୁ ରେଳ ସଂଯୋଗ ହୋଇପାରିଛି। ଏହା ସହିତ ସରଳା ଓ ଶାସନ ମଧ୍ୟରେ ତୃତୀୟ ଓ ଚତୁର୍ଥ ରେଳ ଲାଇନ୍ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। Bureau report, Shri news.